ହାଏ ଫ୍ରେଣ୍ଡସ୍, ମୁଁ ପବିତ୍ର ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନିକାଲ ପବିତ୍ର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଯେମିତି ଆପଣମାନେ ଜାଣିଛନ୍ତି, ମୋ ଚ୍ୟାନେଲରେ ସମସ୍ତ ପ୍ରକାର ଟେକ୍ନୋଲୋଜିକାଲ ଭିଡ଼ିଓ ଆସୁଛି। ଯଦି ଆପଣଙ୍କୁ ସେମିତି ଭିଡ଼ିଓ ପସନ୍ଦ ହୋଇଥାଏ, ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଥିରେ ଆସୁଥିବା ଭିଡ଼ିଓ ସବୁ ବହୁତ ଭଲ ଭଲ କ୍ୱାଲିଟିର ହୋଇଥାଏ ଆଉ ଏଇଟା କୌଣସି ଫେକ୍ ନ ହୋଇଥାଏ। ମୁଁ ଆପଣଙ୍କ ନିଜ ମାନେ ମୋବାଇଲ ଆଉ କମ୍ପ୍ୟୁଟରରେ ଜଡ଼ିତ ସବୁ କଥା ମୁଁ ଏଠିରେ କହୁଛି, ଠିକ୍ ଅଛି? ତ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ସମୟରେ ବର୍ତ୍ତମାନ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ମେଲ୍ ନୋଟିଫିକେସନ୍ ମିଳିଯିବ, ଠିକ୍ ଅଛି? ତ ଆପଣ ସିଧାସଳଖ ଆଜିର ଟପିକ୍ଟି ମୁଁ ରଖିଛି, ସାଙ୍ଗମାନେ, କେମିତି ହୁଅନ୍ତା ଯଦି ଆପଣ କୌଣସି ଆପଣଙ୍କ ସାଙ୍ଗ କି ଆପଣଙ୍କ ଗର୍ଲଫ୍ରେଣ୍ଡ ସେ ଆପଣଙ୍କ ଲାଷ୍ଟ ସିନ୍ କେତେବେଳେ ସେ ଦେଖୁଥାଏ, ଏମିତି କିଛି ଆପଣ ଚାହୁଁଛନ୍ତି, ମୋ ଲାଷ୍ଟ ସିନ୍ କିମ୍ବା ମୋ ପ୍ରୋଫାଇଲ୍ ଫଟୋ, ମୋ ଷ୍ଟାଟସ୍ ମୁଁ କ'ଣ ରଖିଲି ସେମାନେ ମାନେ କେହି ନ ଦେଖିପାରନ୍ତୁ, ସେଇ ଟପିକ୍ଟି ମୁଁ ଆଜି ନେଇକି ଆସିଛି। ତ ସେଇଆକୁ ହେଲେ ଆପଣ ସିଧାସଳଖ ଆପଣଙ୍କ ହ୍ୱାଟ୍ସଆପ୍କୁ ଯିବେ। ବର୍ତ୍ତମାନ ମୁଁ ମୋ ହ୍ୱାଟ୍ସଆପ୍କୁ ଯାଉଛି। ହ୍ୱାଟ୍ସଆପ୍କୁ ଗଲା ପରେ ଆପଣ ଏଠି ଆପଣଙ୍କୁ କିଛି ଏମିତି ଦେଖେଇବ। ହ୍ୱାଟ୍ସଆପ୍କୁ ଗଲା ପରେ ଆପଣ ଏଠି ଥ୍ରୀ ଡଟ୍ ମେନୁରେ କ୍ଲିକ୍ କରିବେ। ତାପରେ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଠି ଆକାଉଣ୍ଟ ସେଟିଂକୁ ଯିବେ। ତାପରେ ଏଠି ପ୍ରାଇଭେସି ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଦେଖିପାରିବେ "Who can see your personal info" ଲେଖା ହେଇଛି। ତ ଆପଣ ଏଠି ଲାଷ୍ଟ ସିନ୍ ଏଠି ଏଭ୍ରିୱାନ୍ କରିପାରିବେ କିମ୍ବା ମାଇ କଣ୍ଟାକ୍ଟ କରିପାରିବେ। ପ୍ରୋଫାଇଲ୍ ଫଟୋ ଏଠି ଆପଣ ଚେଞ୍ଜ କରିପାରିବେ, ସେମିତି ପ୍ରୋଫାଇଲ୍ ଫଟୋ ବି ଚେଞ୍ଜ କରିପାରିବେ ଆଉ ଏବାଉଟ୍ ବି ଚେଞ୍ଜ କରିପାରିବେ। ଏଇରକମ ଏଇଟା କରାଯିବ, ଠିକ୍ ଅଛି? ତ ଆଶା କରୁଥିବି ସାଙ୍ଗମାନେ, ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ thank you for watching this video.